ହାଇ ଫ୍ରେଣ୍ଡସ୍, ମୁଁ ଶୁଭମ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅପଡ଼େଟ୍। ତ ଆସନ୍ତୁ ଜାଣିବା ଆଜିର ଟପିକ୍ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ଆର୍ମିର ଫୁଲ୍ ଫର୍ମ କ'ଣ? କ'ଣ ଆପଣ ଜାଣିଛନ୍ତି କି ଥରେ ଗୋଟେ କ୍ରିକେଟ୍ ମ୍ୟାଚ୍ରେ ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ବଲ୍ରେ 246 ରନ୍ ମାରିଥିଲେ? ଏହା ଆପଣଙ୍କୁ ମଜାକ ଲାଗିଥାଉପାରେ, କିନ୍ତୁ ଏହା ସତ ଅଟେ। କ'ଣ ଆପଣ ଜାଣିଛନ୍ତି କି ବ୍ଲୁଟୁଥର ନାମ ବ୍ଲୁଟୁଥ୍ କ'ଣ ପାଇଁ ରଖାଯାଇଛି? ଏମିତି ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। 1901ରେ ଏକ ଡକ୍ଟର ଥୁନକେନ୍ ଭାବିଲେ କି ଏମିତି କିଛି ଟ୍ରିକ୍ରେ ମଣିଷର ଆତ୍ମାର ଓଜନ ମାପି ହେବ। ସେ 6 ଜଣ ଏମିତି ମଣିଷକୁ ସିଲେକ୍ଟ କଲେ ଯେଉଁମାନଙ୍କର ମୃତ୍ୟୁ ହେବାର ଥିଲା ଏବଂ ସେମାନଙ୍କର ଓଜନ ମାପି ନେଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ସେ 6 ଜଣଙ୍କର ଓଜନ ମୃତ୍ୟୁ ପରେ 6 ଗ୍ରାମ ଏକ୍ଜାକ୍ଟ ଫରକ ଆସିଲା। ଏଥିରୁ ଜଣାପଡ଼ୁଛି କି ଆତ୍ମାର ଓଜନ 6 ଗ୍ରାମ ଅଟେ। ଆପଣଙ୍କର ମୋବାଇଲ ସ୍କ୍ରିନରେ ଯାହାର ଚିତ୍ର ଦେଖାହେଉଛି, ତାର ନାଁ ଭନ୍ ବ୍ରାଉନ୍ ଷ୍ଟେସନ। ଏହା ଦୁନିଆର ପ୍ରଥମ ସ୍ପେସ୍ ହୋଟେଲ ଅଟେ। ଏଥିରେ gym, swimming pool, 5 star hotel ସବୁକିଛି ସୁବିଧା ଅଛି। ଆଶା କରାଯାଉଛି ଏହା 2025 ସୁଦ୍ଧା ଏହା ରେଡ଼ି ହେଇଯାଇପାରେ। ଦୁନିଆରେ ବହୁତ ଅଜବ କାନୁନ ଅଛି। ଯଦି ଆପଣ କୌଣସି ଫ୍ଲାଇଟ୍ରେ ଆମେରିକା ଉପର ଦେଇ ଉଡ଼ୁଛନ୍ତି, ସେ ଟାଇମ୍ରେ କୌଣସି ମହିଳା ଛୁଆ ଜନ୍ମ କରନ୍ତି, ତେବେ ସେ ଆମେରିକାର ନାଗରିକ ଅଟେ, ସେ ଯେଉଁ ଦେଶର ବି ନାଗରିକ ହୋଇଥାଉନାହାନ୍ତି କାହିଁକି। କ'ଣ ଆପଣ ଏ ବିଷୟରେ ଜାଣିଥିଲେ କି? କମେଣ୍ଟରେ କୁହନ୍ତୁ। କ'ଣ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ବେଶୀ ଦେଖାଯାଇଥିବା ଫଟୋ ୱିଣ୍ଡୋଜ୍ ଏକ୍ସପିର ଡେସ୍କଟପ୍ରେ ଲାଗିଥିବା ଏ ଫଟୋ ଅଟେ, ଯାହାର ନାଁ ବ୍ଲିଚ୍ ଅଟେ। ବ୍ଲିଚ୍କୁ ଆମେରିକାର ଏକ ଫଟୋଗ୍ରାଫର କ୍ରେସ୍ ଅରିୟର ଉଠାଇଥିଲେ। କାଲିଫର୍ଣ୍ଣିଆର 1996ରେ ଏ ଫଟୋକୁ ଉଠାଯାଇଥିଲା। ଏ ଫଟୋ କୌଣସି ଦାମୀ କ୍ୟାମେରାରେ ଉଠାଯାଇନଥିଲା, ଏହା ଏକ କମ୍ ଦାମ କ୍ୟାମେରାରେ ଉଠାଯାଇଥିଲା। କିନ୍ତୁ ଏ ଫଟୋ ଦୁନିଆର ସବୁଠାରୁ ବେଶୀ ଦେଖାଯାଇଥିବା ଫଟୋ ଅଟେ। କାନାଡ଼ାର ଗୋଟେ ଜାଗାରେ ଗୋଟେ ହୋଟେଲ ଅଛି, ଯାହାର ନାଁ ସ୍ଲିଭା ହୋଟେଲ, ଯାହାକି ପ୍ରତ୍ୟେକ ସିଜିନରେ ତା'ର କଲର୍ ଚେଞ୍ଜ କରିଥାଏ। ଏହାର କାରଣ ହେଉଛି କି ହୋଟେଲ ବାହାରେ କାନ୍ଥରେ ଲାଗିଥିବା ଲତା ଗଛ ଡିଜାଇନ୍ କରାଯାଇଛି, ଯାହା ସିଜିନ୍ ବାଇ ସିଜିନରେ କଲର୍ ଚେଞ୍ଜ କରିଥାଏ। ଏଥିପାଇଁ ଏହି ହୋଟେଲ ସିଜିନ୍ ବାଇ ସିଜିନରେ ଏତେ ପରଫେକ୍ଟ କଲର୍ ଚେଞ୍ଜ କରି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟମୟ ଦେଖାଯାଏ। କୈଳାସ ପର୍ବତକୁ ଯଦି ଆପଣ ଠିକ୍ସେ ଦେଖିଥିବେ, ତାହା ପିରାମିଡ଼ ଭଳି ଦେଖାଯାଇଥାଏ। ଖାସ୍ କଥା ଏହା କି କୈଳାସ ପର୍ବତକୁ ପୃଥିବୀର ସେଣ୍ଟର ବି କୁହାଯାଏ। ଆଉ ଗୋଟେ ଖାସ୍ କଥା ଏହା ଯେ କୈଳାସ ପର୍ବତରେ ଆପଣ କୌଣସି କମ୍ପାସ ଦ୍ୱାରା ଦିଗ ଚେକ୍ କରିବାକୁ ଚାହୁଁଥିଲେ ଏହା ବିଲକୁଲ କାମ କରିନଥାଏ। କୈଳାସ ପର୍ବତରେ କୌଣସି ବି କମ୍ପାସ କାମ କରେ ନାହିଁ। ଏହା ଏକ ଆମେଜିଂ ଫ୍ୟାକ୍ଟ ଅଟେ। ଆର୍ମି ବିଷୟରେ ସମସ୍ତେ ଜାଣିଛନ୍ତି, ଏମାନେ ଆମ ଦେଶର ଆନ୍ ବାନ୍ ଓ ଶାନ୍ ଅଟନ୍ତି। କ'ଣ ଆପଣ ଜାଣିଛନ୍ତି କି ଆର୍ମିର ଫୁଲ୍ ଫର୍ମ କ'ଣ ଅଟେ? ଆର୍ମିର full form A for alert, R for regular, M for mobility और Y for young. ଏହା ହିଁ ଆର୍ମିର ଫୁଲ୍ ଫର୍ମ ଅଟେ। ସାମସଙ୍ଗ କମ୍ପାନୀ ଦୁନିଆର ବହୁତ ବଡ଼ ବ୍ରାଣ୍ଡ ଅଟେ। ଏହାର ଆରମ୍ଭ 1838ରେ ସାଉଥ କୋରିଆରେ ହୋଇଥିଲା। ସାମସଙ୍ଗର କମ୍ପାନୀ ଆରମ୍ଭରୁ ମୋବାଇଲ କି ଫ୍ରିଜ୍ କି କିଚେନ୍ ସାମଗ୍ରୀ ବିକୁନଥିଲା। ଏହାର ଷ୍ଟାର୍ଟ ମାଛ ବିକ୍ରିରୁ ହୋଇଥିଲା। ମାଛ ବିକି ବିକି ଏ କମ୍ପାନୀ ଆଜି କେଉଁଠି ଯେ ଅଛି, ଆପଣ ହିଁ ଜାଣିଥିବେ। ଦୁନିଆରେ କେହି ବି କିଛି ବି କରିପାରେ। ସୋ ଆପଣ ଆପଣଙ୍କ ଟାଇମ୍ ବର୍ବାଦ ନ କରି, ଆମେ ସମସ୍ତେ ଇମେଲ୍ ୟୁଜ୍ କରୁଅଛେ। ଆପଣ ଭାବୁଥିବେ ଇମେଲ୍ର ଷ୍ଟାର୍ଟ ଆମେରିକା କି କୋରିଆ ଦେଶ କରିଥିବେ। ଏହା ଭୁଲ ଅଟେ। 1778ରେ ଭାରତର ଜଣେ ନାବାଳକ, ଯାହାର ନାଁ ଶିଭା ଆୟାଡୁରି ଅଟେ, ଶିଭା 14 ବର୍ଷର ବୟସରେ ହିଁ ଏହାକୁ ତିଆରି କରିଥିଲେ। ସତରେ ଏହା ଜଣେ ଗ୍ରେଟ୍ ମ୍ୟାନ୍। ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଯେଉଁ ଫଟୋଟି ଦେଖାଯାଉଛି, ଏ ବିଲ୍ଡିଂ, ଆପଣ ଚିନ୍ତା କରୁଥିବେ ଏ ବିଲ୍ଡିଂ ଆସିଲା କେଉଁଠୁ, ଏ ବିଲ୍ଡିଂ ଏଠିକୁ ଆସିଲା କେମିତି? ବିଲ୍ଡିଂ ଦେଖିବାକୁ ବହୁତ ଅଜବ ଅଟେ। ଏମିତି ଲାଗୁଛି କି କୌଣସି ତୁଫାନ ଦ୍ୱାରା ଏ ବିଲ୍ଡିଂ ଉଠି ଆସି ଆଉ ଗୋଟେ ଘର ଉପରେ ପଡ଼ିଯାଇଛି। ଏମିତି କିଛି ନୁହେଁ, ଏ ବିଲ୍ଡିଂକୁ ଏମିତି ହିଁ ତିଆରି କରାଯାଇଛି, ଏମିତିକି ଆପଣଙ୍କୁ ଲାଗିବ ବିଲ୍ଡିଂ ଆଉ ଗୋଟେ ବିଲ୍ଡିଂ ଉପରେ ପଡ଼ିଯାଇଛି। ସତରେ ଏହାର କାରିଗର ବହୁତ ଆମେଜିଂ ଅଟନ୍ତି।
ଏ ବିଲ୍ଡିଂର ସାମ୍ନା ଦେଇ ଯିଏ ଯାଇଥାଏ, ସେ ନିଶ୍ଚିତ ଚିନ୍ତାରେ ପଡ଼ିଯାଇଥାଏ କି ବିଲ୍ଡିଂ ସାଙ୍ଗରେ ଏମିତି କ'ଣ ଘଟିଥିଲା। ଆପଣଙ୍କ ସ୍କ୍ରିନରେ ଏବେ ଯାହା ଦେଖାଯାଉଛି, ଏହା ଭାରତର ପ୍ରଥମ ସୋଲାର ପ୍ଲାଣ୍ଟ, ଯାହାକୁ କେରଳ ତିଆରି କରିଛି। ଖାସ୍ କଥା ଏହା କି ଏ ସୋଲାର ପ୍ଲାଣ୍ଟ ପ୍ରତିବର୍ଷ 7.5 ଲକ୍ଷ ବିଦ୍ୟୁତ ତିଆରି କରେ। ବ୍ଲୁଟୁଥର ନାମ ଡେନମାର୍କର ସେକେଣ୍ଡ କିଙ୍ଗର ନାମରେ ହିଁ ରଖାଯାଇଥିଲା, ଯାହାର ନାମ କିଙ୍ଗ ହାରାଲ୍ଡ ବ୍ଲୁଟୁଥ ଥିଲା। କ'ଣ ଆପଣ ଜାଣିଛନ୍ତି କି ଗୋଟେ ବଲ୍ରେ 246 ରନ୍, ଏହା ଅସମ୍ଭବ ଅଟେ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏହା ସତ୍ୟ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହା ସତ୍ୟ ଘଟଣା ଅଟେ। ଅଷ୍ଟ୍ରେଲିଆ ଏବଂ ଭିକ୍ଟୋରିଆ ମଧ୍ୟରେ ଏକ ମ୍ୟାଚ୍ ହେଇଥିଲା, ଯେଉଁ ମ୍ୟାଚ୍ରେ ଭିକ୍ଟୋରିଆର ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ବଲ୍ ମାରିବା ପରେ ଏହା ବାଉଣ୍ଡ୍ରି ବାହାରେ ଯାଇ ଗଛ ଉପରେ ଲାଗିଯାଇଥିଲା, ଯାହାକି କାହାକୁ ଦେଖାଯାଇନଥିଲା। ସେତେବେଳର ନିୟମ ଅନୁସାରେ ଯଦି କୌଣସି ବଲ୍ ବାଉଣ୍ଡ୍ରି ପାଖାପାଖି ଥାଏ ଏବଂ ତାହା ଦେଖାଯାଉନଥାଏ, ଆପଣ ଦୌଡ଼ିକି ବି ରନ୍ ନେଇପାରିବେ। ଭିକ୍ଟୋରିଆର ବ୍ୟାଟ୍ସମ୍ୟାନ୍ ଦୌଡ଼ି ଦୌଡ଼ି 246 ରନ୍ ଗୋଟେ ବଲ୍ରେ କରିଥିଲେ। ଯଦି ଆପଣଙ୍କୁ ଟପିକ୍ଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହା ମୋର ଏକ ନୂଆ